ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଦେଖନ୍ତୁ, ମୁଁ ଏବେ ସକାଳୁ ସକାଳୁ କେଉଁଠି ଅଛି। ଆଜି ହେଉଛି ସୋମବାର, ସେଥିପାଇଁ ସକାଳୁ ସକାଳୁ ମୋ ମମି ସୁନସୁନିଆ ଶାଗ ତୋଳିବା ପାଇଁ ଆସିଛି। ମୁଁ କହିଲି ସକାଳୁ ସକାଳୁ ବ୍ଲଗ୍ କରିଦେବା, ମୁଁ ବି ଆସିବି ନେବା ପାଇଁ। ଆଉ ଥରେ ଆସିବି, କାହିଁକିନା ମୁଁ ଆଜି ଗୋଟେ ମୋ ସାଙ୍ଗ ପାଖକୁ ଯିବି। ତ ଶାଗ ତାର ଇଚ୍ଛା ଅଛି ଶାଗ ଖାଇବା ପାଇଁ, ତ ନେଇକି ଯିବି। ମୋ ମମି ପୁରା ଫୁଲ ଶାଗ କାଟି ସାରିଲାଣି। ଏସବୁ କାଟିକି ନେଇ ସାରିଛନ୍ତି। ହେଇଲେ ଶାଗ। ମୁଁ ଆସିମି, ଆଉ ଥରେ ନେଇକି ଯିବି। ସକାଳୁ ସକାଳୁ ମୁଁ ବାଡ଼ିକି ଆସିଥିଲି ଶାଗ ପାଇଁ। ଦେଖନ୍ତୁ, ମୁଁ ବି ଏବେ ବାଡ଼ି ପାଖରେ ଯେଉଁ ବିଲ ସେଇଠି ଅଛି। କେତେ ସୁନ୍ଦର ଦେଖାଯାଉଛି ବିଲ ଏଇଟା। ପୁରା ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍। ଏଇଟା ମୋ ମଝିଆ ବାପାର ଚାଷ କାମ ସରିନାହିଁ। ଦେଖନ୍ତୁ, ମୁଁ ଏବେ ଶାଗ କାଟିକି ଆଣିଲି, ସୁନସୁନିଆ ଶାଗ। ଆମର ସୁନସୁନିଆ ଶାଗ ଆଉ ପଖାଳ ଭାତ। ପଖାଳ ଭାତ ସହିତ ଟିକେ କଞ୍ଚା ଲଙ୍କା ହେଲେ ହେଇଯିବ। ଖାଇକି ବାପା ସକାଳୁ ଯିବେ ବିଲକୁ। ଆଉ ଆମ ବାଡ଼ିରେ ବି କଞ୍ଚା ଏଇ ଦେଖନ୍ତୁ, ଟମାଟୋ ନହେଲେ ନାହିଁ, କଞ୍ଚା ଲଙ୍କା ସହିତ ଶାଗ ପଖାଳ ଭାତ ଦଳିକି ଖାଇଦେବୁ, ଭାତ ଉଠିଯିବ। ଏବେ ମମି ପଖାଳ ଶାଗ ଭାଜିବ, ଆମେ ପଖାଳ ଭାତ ଖାଇବୁ। ଦେଖନ୍ତୁ, ପଖାଳ ଭାତ, ଇଏ ସୁନସୁନିଆ ଶାଗ, ଇଏ ଆମର ଘାଣ୍ଟ ଆଉ କଲରା ଆଳୁ ଭଜା, ତା ସହିତ ଲେମ୍ବୁ ଫାଳେ, ଲୁଣ, କଞ୍ଚା ଲଙ୍କା ଦଳିକି ଖାଉଛୁ। ମାନେ ଆମେ ମିଡ଼ିଲ୍ କ୍ଲାସ୍ ଲୋକ, ବିନା ଟମାଟୋରେ ବି ଆମେ ଖାଇପାରୁ ଭାତ। ମୋ ମମି ମୁଁ ବସିକି ଖାଉଛୁ। ୟେସ୍, ଲଙ୍କାଟା ବଢ଼ିଆ ବାସୁଛି।
ଦେଖନ୍ତୁ, ମାମା ଦେଇର ତା ମନ ଦୁଃଖ ହେଇଯାଇଛି। ତା ସାଙ୍ଗ ଗୋଟେ ଯାଇପାରୁନି ବୋଲି ତା ମନ କେତେ ଦୁଃଖ। କହନି ମାମା, ତା ସାଙ୍ଗ ଗୋଟେ ଗଲୁନି ଲୋ।
ବର୍ଷା ଆସି ପୁରା ଅନ୍ଧାର ହେଇଗଲାଣି। ମୁଁ ଏଇଖା କେତେବେଳେ ଯାଇ କେତେବେଳେ ଆସିବି, ପୁଣି ଟ୍ୟୁସନ୍ କରିବି, ପୁଣି କହୁଥିଲି କେତେବେଳେ ବେଣୁସ ଟିକେ ହେଇଥିଲା, ଦେଖିଲା ବର୍ଷା ହେଲାଣି।
କେତେ ତା ମନ ଦୁଃଖ।
ବହୁତ ମନ ଦୁଃଖ। ଏଇ ମୋ ସାଙ୍ଗଟା ଏଠି ନା, ଯାଇଥାନ୍ତି ନା ଟିକେ, କେତେ ଦିନ ପରେ ଢେର ଦିନ ହେଲା ଦେଖା ହେଇନି। ଯାଇଥାନ୍ତି, ଦେଖିଲା ସନ୍ଧ୍ୟା ହେଇଗଲାଣି। ହଁ, ମୁଁ ଯାଇମି। ଏଇ ବ୍ୟାଗଟା ନେଇ ରାଜୁ ଦେଇ ଅଛି। ରାଜୁ, ବେବି, ପୁଅ ଯିବେ। ପୁଅ ଯିବେ ନେଇକି। ଏବେ ଆମ ଧନିଆ, ଆମ ପୁଅ, ଆମ ବେବି ଯିବେ ମୋ ସାଙ୍ଗ ଏଠି। ବ୍ୟାଗଟା ଧରୁନା। କହିବ ମାମା ଦେଇ ଆସିଥାନ୍ତା, ତାର ଆସିଲାନି, ଲେଟ୍ ହେଇଗଲାଣି। ହାଏ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଆଜି ଗୋଟେ ଖୁସି ଖବର ଜଣାଇବା ପାଇଁ ଚାହୁଁଛି। ତ ସେଇଟା ମୋ ପାଇଁ ବହୁତ ଖୁସି, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଆକ୍ଚୁଆଲି ମୁଁ ଯେତେବେଳେ ବି ୟୁଟ୍ୟୁବରେ ଭିଡ଼ିଓ ହଉ, ଇନଷ୍ଟାଗ୍ରାମରେ ଭିଡ଼ିଓ ହଉ, ଯେଉଁଥିରେ ବି ମୁଁ ଭିଡ଼ିଓ କରେ, କେବେ ମୋ ଫୋନ୍ରେ ମୁଁ ଭିଡ଼ିଓ କରେ ନା। ମୋ ସାନ ଭାଇ ଫୋନ୍ରେ, ସେ ଯେତେବେଳେ ଘରେ ରୁହେ, ସେ କଲେଜ ଯାଏ, ଯେତେବେଳେ ଘରେ ରୁହେ ମୁଁ ସେତେବେଳେ ଭିଡ଼ିଓ କରେ। ତା ମାନେ ନୁହେଁ ଯେ ମୋ ପାଖରେ ଫୋନ୍ ନଥିଲା। ମୋ ପାଖରେ ଫୋନ୍ ଥିଲା, କିନ୍ତୁ ମୋ ଫୋନ୍ ଆମ ଝିଅ ଖରାପ କରିଦେଇଛି। ମୋ ଫୋନ୍ର ଅବସ୍ଥା ଏଇଟା ହେଲା। ମୋ ଫୋନ୍ ଥିଲା, ତ ଏଥିରେ ମୁଁ କିଛି ବି ଭିଡ଼ିଓ କରେନି। ସେଥିପାଇଁ ମୁଁ ଖାସ୍ ଭିଡ଼ିଓ କରିବା ପାଇଁ ମୁଁ ଗୋଟେ ନୂଆ ଫୋନ୍ ଆଣିଛି। ତ ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଟଙ୍ଗ ଟଡ଼ାଙ୍ଗ। ଏଇଟା ହେଲା ମୋ ନୂଆ ଫୋନ୍। ମୁଁ ଆଜିଠୁ ଆଣିଛି। ଏଥିରେ ଗୋଟେ ବି ଫଟୋ କିଛି ଖୋଲିନି, ତ ମୁଁ ଆଉ ଉଠେଇବି କ'ଣ? ଖୋଲିମି, ଖୋଲି ସାରିକି ତାପରେ ମୁଁ ଆଗେ ପ୍ରଥମେ ସର୍ବ ପ୍ରଥମେ ମୁଁ ମୋ ଫଟୋ ଉଠେଇବି। ମୁଁ କାହା ଫଟୋ ଉଠେଇବିନି, କେବଳ ମୋ ଫଟୋ ଉଠେଇବି। ଆପଣମାନଙ୍କୁ ଦେଖୁଛି। ଏଇଟା ମୋ ଫୋନ୍। ମୁଁ ଏବେ ଫୋନ୍ଟାକୁ ଖୋଲୁଛି।
ଆସିଗଲା। ଏଥିରେ କଣ ଅଛି ମୁଁ ଜାଣିନାହିଁ।
ବାପୁ କାଇଁ ହସୁଥିଲ? କହୁଛି କଣ ଦେଇ।
ଏଇ ଦେଖନ୍ତୁ, ଏଇଟା ହେଲା ମୋ ନୂଆ ଫୋନ। ଅନ୍ ହଉଛି। ଆଉ କଣ କଣ ଆସିଛି ଦେଖଉଛି। ମୋ ଚାର୍ଜର। ଆଉ ଏଥିରେ କଣ ଅଛି ଦେଖିବା। ଏଠି ପିନ୍ ଅଛି। ଏଟା କଣ କରିବି? ମୋ ବ୍ୟାକ୍ କଭର। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ମୋ ନୂଆ ଫୋନ, ଆପଣ ମତେ କମେଣ୍ଟରେ ଜଣାନ୍ତୁ। ମୁଁ ଖାସ୍ ଆପଣମାନଙ୍କ ପାଇଁ ହିଁ ମୁଁ ଏ ଫୋନ ଆଣିଛି, ଖାଲି ଭିଡିଓ କରିବା ପାଇଁ। ରହିଲି, ଟାଟା।